ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to back my YouTube channel Official Bapun ଏକ୍ସପ୍ରେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିକା ଦିନର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ବହୁ ସେପଟେ ଠାକୁର ପୂଜା ସାରିଛି। ଘର ଠାକୁର ସାରିଲା ପରେ ଆମେ ମନ୍ଦିର ଯିବୁ। କ'ଣ ନେବା ପାଇଁ କହିଥିଲା ପୁରା ଗୋଡ଼ରେ ଅଳତା ହେଇ ଦେଖୁନ। ଭିଡ଼ିଓ କରିମି ବୋଲି କହିବା ମାତ୍ର ଏଇ ଦୁଇ ଭଉଣୀ ପୁରା ପୁରା ମୁହଁଟା ବୁଲେଇ ଦେଉଛନ୍ତି। ଯାହା ହେଲା ନୀଲୁ ସବୁ ଠିକ୍ ଅଛି, ଗାଧେଇନା କିନ୍ତୁ ଗାଧେଇନି ନା?
ନା।
ଚୁଟି କାଇଁ ଏମିତି ହେଇଛି କହ, ସତ କହ, କହ। ଆଉ ଗାଧେଇ ଯଦି ହଉ ହଉ, ଜଣା ପଡ଼ିଯିବ, ସତତା ଜଣା ପଡ଼ିଯିବ ଗାଧେଇଛି କି ନାହିଁ। ପୁରା ଯିଏ କାଇଁ ବର୍ଷେ ହେଲା ଗାଧେଇନି, ଚୁଟି ୟାର ପୁରା ଖରାପ ଚୁଟି। ସବୁ ରେଡ଼ି, ସବୁ ରେଡ଼ି ଯିବା ପାଇଁ। ତ ଫାଇନାଲି ସିଧାସଳଖ ସବୁ ବାହାରି ପଡ଼ିଛନ୍ତି ମନ୍ଦିରକୁ। ଆଉ ଗୋଟେ ବ୍ୟସ୍ତର ସହିତ କ'ଣ ସେ ବେଲପତ୍ର ନେ ରଖ। କାହାକୁ କ'ଣ ନେବୁ? ଅଇନା କ'ଣ ହବ? ଆମ ମୋବାଇଲ ଅଛି ବା ପାଖେ। ଠାକୁର ଦେଖିତେ ଯାଆନ୍ତି ନା ଯେଉଁ ଟାଇମ୍ରେ, ତ ସେଇ ଟାଇମ୍ରେ ଆମେ ସବୁ ଠାକୁର ଦେଖି ଲାଇନ୍ ଲାଗି ଚାଲିଛନ୍ତି। ସିଧାସଳଖ ଆମେ ବାହାରି ଯାଇଛୁ ରାସ୍ତା ଉପରକୁ। ଟିକେ ସବୁ ଅନାବେ। ସିଧାସଳଖ ରାସ୍ତା ଉପରକୁ ବାହାରି ଯାଇଛୁ, ପକ୍କା ରାସ୍ତା। ଗୁଲ ଟିକେ ଏପଟକୁ ଅନାଅ। ଏଇ ଆମ ଗୁଲୁ, ଗୁଲୁ ଟିକେ ଅନେଇଲେ, ଟିକେ ହସିଦେଲ, ଟିକେ ହସିଦେଲା। ଟିକେ ଜିଭ କାଢୁନ, ଟିକେ ଜିଭ କାଢୁନ, ଟିକେ ଜିଭ କାଢ।
ସେ କଣ ଭାବୁଛି, କାଢିବି ନା କାଢିବିନି?
ଇଏ ଗୋଟେ ମୁହଁ ଲୁଚେ ସବୁଠାରୁ। ଇଏ ଆଜି ମୌନ ବ୍ରତ କରିଛି ବୋଧେ। ହାତୀ ଜମା କଲୁନି, କାନ କୁଣ୍ଡେଇ ହେଉଛି ଠିଆ ହେଇକି। ହଉ ଚାଲ ଚାଲ, ସିଧାସଳଖ ଯାଇ ମନ୍ଦିର ବାହାରେ ପହଞ୍ଚିଲା ପରେ ଆଉ ବାକି ଦେଖିବା। ସତ କଥା କୁହନି, କିଏ ମନ୍ଦିରକୁ ଆଇଛି, କିଏ କ'ଣ ଖାଇକି? ନୀଲୁ, ସତ କଥା ଖାଇକି ଆଇଛି ନା ମନ୍ଦିରକୁ? ନୀଲୁ ଖାଇ ପିଇକି ଆଇଛି ନା?
ବିସ୍କୁଟ ବାଲା ଖାଇଛୁ।
ଏଇ ଦି ଭଉଣୀ ବିସ୍କୁଟ ଖାଇକି ଆଇଛ। ଆଉ ତୁ ବ୍ରଶ କରିନା ତାହେଲେ? ତୁ ବ୍ରଶ କରିନି। ଯାହା ହେଲା ନୀଲୁ, ତୁ ଯୋଉ ଖାଇକି ଆଇଛୁ। ଏ କହୁଛି, ହେ କର ନା କହୁଛି। ମତେ ଛାଡ଼ି ଦେଇକି ଆଉ ସବୁ ଖାଇକି ଆଇଛନ୍ତି, କେବଳ ମୁଁ ଖାଇକି ଆସି ନାହିଁ। ମାଇପ ପାଇଁ ସବୁ ଉପାସ ରଖନ୍ତିନି। ହଉ ଦେଖିବା, ହଉ ଦେଖିବା, ମନ୍ଦିର ପାଖରୁ କି ବର ମିଳୁଛି ଆସିନେ କହିମି। ହଉ ଦେଖିବା, ଭଲ ଝିଅ ବର। ଯାହା ହେଲା କରିସ୍ମା ଆଉ କିଛି ମିଳିବନି ନା, ନୀଲୁକୁ କିଛି ମିଳିବନି, ଖାଇ ପିଇକି ଆଇଛି। ଖାଇଛି ନା ସେ?
ଭାତ ଖାଇନାହିଁ।
ଭାତ ଖାଇକି ଆଇଛୁ?
ମୁଁ ସତରେ କିଛି ଖାଇନି, ଖାଇନି।
ତ ସିଧାସଳଖ ଯାଇ ମନ୍ଦିର ବାହାରେ ପହଞ୍ଚିବା। ମନ୍ଦିର ଜମା ବି ଏଠୁ ଦେଖା ହଉନି। ଯାଉଛନ୍ତି ମନ୍ଦିରକୁ, ଆରେ ମନ୍ଦିର ବନ୍ଦ ହେଇନାହିଁ। ଆମେ ତ ବହୁତ ବେଣୁସ ଆସିଛନ୍ତି। କ'ଣ ଦେମି? ତୁ ମନ୍ଦିରକୁ ଯାଉଛୁ ନା ନା ଖାଇତେ ଯାଉଛୁ କହ। ବସ୍ ବି ଆଇଲାଣି। ସିଏ ହାଇ କହୁଛି, ମୋ ଚ୍ୟାନେଲ୍ ଦେଖିଛି ତ। ସାଇଡ୍ ସାଇଡ୍ ହେଇଯିବ, ସାଇଡ୍ ହେଇଯିବ। ତ ବସ୍ ଷ୍ଟାର୍ଟ ହେଇଗଲାଣି। ତ ସିଧାସଳଖ ଆମେ ଚାଲିଛୁ ମନ୍ଦିର। ଆମେ ଦୋକାନ ବାହାରେ ପଳେଇଲା ଆମ ସମୟ ବୋଧେ। ଖାଇ ଗୋଟେ ପଛରେ ଦୌଡ଼ିଛି, ଏଟା ଖାଲି ଖାଇ ପିଇକି ଆଉଛି। ଗୁଲୁ, ତୁ କ'ଣ ମନ୍ଦିର ଆସୁ ଆସୁ କୁରକୁରି ଖାଉଛୁ? ହେଁ, ଟିକେ ହସିଦେଲ, ଟିକେ ଅନେକ ସେଇ ଖୁସିର।
ତା ଖୁସି, ତାକୁ କିଛି ଲାଗୁନି।
ସେ କହୁଛୁ କୁଆଡ଼େ ଯାଉଛନ୍ତି ସବୁ, ସବୁ ତମେ ସବୁ କୁଆଡ଼େ ଯାଉଛନ୍ତି? ଆସ ସବୁ। ତ ସିଧାସଳଖ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ପାଖ। ତ ସିଧା ଆସି ମନ୍ଦିର ପହଞ୍ଚିଲେ। ମନ୍ଦିର ବି ଲୋକ ଫାଙ୍କା। ଆସ, ଗୋଡ଼ ଧୋଇକି ଆସିବ। ଧୋ ଗୋଡ଼ ଧୋ, ପିଉନୁ, ପିଅ। ଧୋ, ମୁଁ ଆଜି ମୁଡ଼ିମି, ପାଣି ସପ୍ଲାଏ କରିମି। ଧୋ। ଥଣ୍ଡା ହବ।
ଦାଦା ପାଣି ପିଇମି।
ଥଣ୍ଡା ହବ।
ଦାଦା ପାଣି ପିଇମି।
ରହିଥା, ପାଣି ପିଇବି। ସବୁ ଧୁଅ, ସବୁ ଧୋଇ ସାରା ମୁଁ ଦେମି। ଏଇପଟା ପୁରା ବଣ, ଏଇଥିରେ ପଶିଯାଇଛି, ଜୋକ ଲାଗିବ।
ଦାଦା।
ହଁ, ଗୁଡ଼ ସବୁ ଦେଖାଯାଉଛି। ତ ଆସି ମନ୍ଦିରରେ ପହଞ୍ଚିଗଲେ। ଆସି ପହଞ୍ଚି ଯାଇଛନ୍ତି। କେତେ ପିଲା
ଧରତେ ଗୁଲ ଜବରଦସ୍ତ ନେଇଯା।
କୋଉଠି ସେ ମୋବାଇଲଟା ଧଇଲୁ? ଧୂପଟା ମାରି ସାରିଲା ପରେ ଘୁଞ୍ଚିବନି।
ତୋର ପରିଆ ମାରିକି ପଳଉଛି। ତୋ ବାପା କରିଦେଲା।
ତ ବଜରଙ୍ଗବାଲି ପାଖକୁ ଆସିଲେ।
ହଁ।
ଓମ୍ ନମ ଶିବାୟ ନା ସରି, ଓମ୍ କଣଟା? ହନୁମାନ ଦେବ ନମ, ହନୁମାନ ଦେବ ନମ। ମୋବାଇଲ ଧରିକି, ମୋବାଇଲ ଧରିକି, ମୋବାଇଲ ମାନେ ମୋବାଇଲ ଧରିକି। ଚନ୍ଦନ ବି ଲଗେଇବ ନା?
ହଁ, ଆଉ ଚନ୍ଦନ ଲଗେଇବନି ନା?
ମହାବୀର ଏପଟେ, ମହାବୀର ସେପଟେ ଅଛନ୍ତି ମହାଦେବ, ମହାବୀର ମହାଦେବ।
ଇଆର ସବୁବେଳେ ଫାଲତୁ।
ଏଇ ଚନ୍ଦନ ଦେଖ ମାରି। ହେ, ଆଗ ଏଇ ଚନ୍ଦନ ମାର। ଛୋଟଟେ ମାରିବି ନା ବଡ଼ଟେ?
ଏତେ
ଦେଖିଆ ଦେଖିଆ, କୋଉଠି ଖରାପ ଲାଗୁଛି।
ଅଇନା ଏଠି ନାହିଁ।
ମୋର ଇଏ କରିକି ଦେଖିବା, ଦେଖାନି।
ଆଗ କ୍ୟାମେରା କରି ଦେଖିବି। କେତେ ସୁନ୍ଦର ଦେଖା ଯାଉଛି।
ନା ତ।
କୋ ଦେଖା, କୋ ଦେଖା।
ତାର ଗୋଟେ ଛୋଟ ହଁ, ମନ୍ଦିର ଥିଲା ଠିକ ଚନ୍ଦନ କୁମାର।
ଦେଖୁନ ଆଗ କ୍ୟାମେରା।
ହନୁମାନ ଚନ୍ଦନ।
ଏ ମୋର ବି ଦେଢ଼ ଲାଗିଲା ନା କ'ଣ? ଆମେ ପୁରା ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛୁ ଶେଷ ମୁହୂର୍ତ୍ତ। ଆଉ ସେଇଥିପାଇଁ ଲେଟ୍ କରିକି ଆଇଲୁ। ଆଗଥରେ ବି ଆଇଥିଲୁ।
ପେଡ଼ା ଆଣିଥାନ୍ତେ।
ସେଟା ବି ମନେ ପଡ଼ିଲା, ଏଥର ବି ମନେ ପଡ଼ିଲାନି ଗୋଟେ ପେଡ଼ା ଆଣିବା କଥା। ଏପଟେ ରହିଗଲା ଆମର ନନ୍ଦୀ ମହାଦେବ ମନ୍ଦିର। ଆସିବ ଏଇ ସବୁ ମୁହଁ ନଉଛନ୍ତି ଆଣିଲା ଆଳୁ କ୍ୟାମେରା। ନୂଆ ଲୋକ।
ମୁଁ ମତେ ଟିକେ ଦଉନୁ, ସମସ୍ତେ ଧୋସାଇଲୁଣି। ମୁଣ୍ଡଟା କାଢ। କହିଲା ଲାଷ୍ଟକୁ ଦବୁ।
ମତି ମାଛ ଖାଲି ମତି।
ଏବେ ଯା, ପକେଟରେ ଅଛି ତୋର। ତୋର ସବୁ ଠିକ ଅଛି, ପୁରା ଓକେ।
ହେଇଗଲା। ଏ ପାଦୁକା ନିଅ, ପାଦୁକା ନିଅ, ମୁଁ ଦେଇଦେଇ ରଖିଦେବି। ନିଅ। ଭଲ ସାଇଜ୍ କରା ତ।
ସେ ଚଳିବ ପାଦୁକା ତ।
ପୂତା ନେବ ନା?
ତମ ପାଦୁକାଟା ଭଲ ଲାଗେନି, କୁରକୁରି ଖାଉଛ ନା। ଏବେ
ମନେ ମନେ ମନ୍ତ୍ର ପଢ଼ି ବୋଲছে ନା ଖାଉଛନ୍ତି?
ମୁଁ ତାହେଲେ କ'ଣ କରିବି ଯିବି?
ମୁଁ ତାହେଲେ ମନ୍ତ୍ର ପଢ଼ୁଛି।
ହୁଁ, ଜୁହାର ହେଇଯାଅ।
ତାର ମୁହଁ ଦିଶିଲା ଚେହେରା ଚେହେରା। ସବୁ କିଛି ଚଳିବ। ତୁ ସବୁବେଳେ ପଛ ରହିଯା। ଦେ ଭଲା କ'ଣ ବୋଲୁ, ଟିକେ ହସିଦେଲୁ।
ମାତୁଛୁ ଦେଖା, ଇଏ କହୁଛନ୍ତି ମୁହଁର କ'ଣ କହୁଛ? ମୁହଁର କାନରେ କୁହନ୍ତି, ନନ୍ଦୀ କାନରେ କୁହନ୍ତି, ତମେ ମୁହଁର କହୁଛ। ସେ ଦି ଭାଇ ଭଉଣୀ ତା ମୁହଁର କହୁଛନ୍ତି ଠିଆ ହେଇକି। ଚେଙ୍କା ଲାଗିବ ଏଠି। ମୋ ଦଶମ ପରୀକ୍ଷାଟା ଯେମିତି ପାସ୍ ହେଇଯାଏ, ଏତିକି ଦରକାର, ଆଉ କିଛି ଦରକାର ନୁହଁ। ଦଶମ ପରୀକ୍ଷା ପାସ୍ ହେମି, ନହେଲେ ମୋ ବୋଉ ପଢ଼େଇ ଅନ୍ତରା କଲେଜରେ। ଘନ କହୁଛି କିଛି କାମ କରିବିନି, କେବଳ ଘର ପାଖରେ ଖାଇମି ପିଇମି, ଏଇଟା ଟିକେ କରିଦିଏ ମୋର। କରିସ୍ମା ମାଗିଦେଲା, ଦଶମ ପରୀକ୍ଷାରେ ଖାଲି ପାସ୍ ହେଇଯାଏ, ଆଉ କିଛି ମୋ ଦରକାର ନୁହଁ। ନନାଙ୍କର ଶେଷ ବି ହେଲା କି ନନା?
ଏଇ ଛୁଆଟା ଆମର ଆଇଲା ହାତରୁ ଖାଲି କୁରକୁରି ଖାଉଛି, ତାର ପାଦୁକା କିଛି ନୁହେଁ।
ଏଇଟା କେବଳ ଆମ ପୁଅ ପାଇଁ ହବାର ଥିଲା, ସମସ୍ତଙ୍କ ପାଇଁ ହେଇଗଲା।
ଏଇଠି ଆସନ୍ତୁ, ଆଇଥିଲୁ ପିଲା।
ଆମ ଗୁଲୁ ବାପା କହୁଥିବ କ'ଣ ଚାଲିଛି ସବୁ।
ତାର ଆଗରେ ପକା ହେଲା।
ବୁଝିଲେ ନା? ମନ୍ଦିରରୁ ପହଞ୍ଚିଗଲି ସିଧା ଆସି ଦୋକାନର ଖାଇବି ବୋଲି। ଚୁଟି ଅବସ୍ଥା କ'ଣ ହେଲାନି ଦେଖୁଛୁ ନା? ଖାଇଦେ, ଖାଇଦେ, ଖାଇଦେ। ରାଗ ଲାଗୁଛି, ରାଗ ଲାଗୁଛି। ଖାଇଦେ, ଗୋଟେ ଡେରି ମିଲ୍କ ଗଲାବେଳେ ନେଇକି ଯିବା। ଆଉ କିଟକାଟ ଆଉ ସେଇ ଯେଉଁ ଡବାରେ ଅଛି ନା କ୍ୟାଣ୍ଡି। ହଉ ତାହେଲେ ଖାଇଦେ, ଗଲାବେଳକୁ ନେଇକି ଯିବା। ସିଧା ଆସିକି ପହଞ୍ଚିଗଲି ଦୋକାନରେ। ଇଞ୍ଜେକ୍ସନ୍ ନେବ ବୋଲି ନିଜ ଡିମାଣ୍ଡ କହିଲା, ଖାଇବ କ'ଣ ଇଞ୍ଜେକ୍ସନ୍ ଫୋଡ଼ା ଖାଇବେ ବୋଲି। ହେଁ, ଯା ଏଠୁ, ମୁଁ ତୋର ଭିଡ଼ିଓ କରିଦେବି, ଦେଖେଇନି ମମିକି। ଖାଇଦିଏ, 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 ଖାଇଦିଏ। କୋଉଠି ପହଞ୍ଚିଲେ କହୁନୁ? ଆମ ରାସ୍ତାରେ ନା ଘର? ନିଜେ ଆମ ଘର ଆସି ପହଞ୍ଚିଲେ।
ନୀଲୁ କାଇଁ କାଇଁ ନୀଲୁ ଫିଲୁ ମିଲୁ ଚିଲୁ।
ନୀଲୁ ଖାଲି ଖେଳୁ, ତାଟି ଖେଳୁ। ଡ୍ରେସ୍ ବାହାରିଲାଣି ପଛ ଆଡ଼ୁ, ପଛ ଆଡ଼ୁ ଡ୍ରେସ୍ ବାହାରିଗଲାଣି। ଖାଇବା ପାଇଁ ଆଜି ଯେ ସୋମବାର, ପୁରାପୁରି ସୋମବାର କ'ଣ ମାସ ସାରା ତ ଆମର ବିନା ପିଆଜ ରସୁଣ, ଆଜି ବି ସେଇ ବିନା ପିଆଜ ରସୁଣ। ଏପଟେ ଡାଲମା, ଆଜି ବି ଡାଲମା ହେଇଛି, ଆଉ ଆଜି ବି କଲା ଭଜା, ଆଉ ଏପଟେ ଆମ୍ବ, ଆଉ ସେପଟେ ଭଜା। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.